କୋରାପୁଟ ଜିଲ୍ଲା ଲମତାପୁଟ ଗାଁର ଏହି ଦୁଇ ଭଉଣୀ ପାର୍ବତୀ ଓ ଜୟନ୍ତୀ। ବାପା ବୃନ୍ଦାବନ ମାଝୀ ରୋଗଗ୍ରସ୍ତରେ ପୀଡ଼ିତ ହେବା ପରେ ଅର୍ଥ ଅଭାବରୁ ଚିକିତ୍ସା କରିନପାରି ଘରକୁ ନେଇ ଆସିଥିଲେ। ଡିସେମ୍ବର 2016 ମସିହାରେ ବାପାଙ୍କର ମୃତ୍ୟୁ ପରେ ସେହି ଗାଁର କିଛି ଲୋକ ତାଙ୍କ ସମ୍ପତ୍ତିକୁ ହଡ଼ପ କରିବା ଓ ଘରଟିକୁ ଜବରଦଖଲ କରିବା ପାଇଁ ଭୀମସେନ ନାୟକ, ବୀରେନ୍ଦ୍ର କର୍କରା, ରବିନ ରାଉତ, ପୂର୍ଣ୍ଣ ନାୟକ ଆଦି କିଛି ଯୁବକ ଏହି ଦୁଇ ଭଉଣୀଙ୍କୁ ସେଦିନ ବାପାଙ୍କର ଅନ୍ତିମ ସଂସ୍କାର କରାଇ ଦେଇନଥିଲେ। ଅନ୍ୟ ଗାଁ ଲୋକଙ୍କ ସହଯୋଗରେ ବାପାଙ୍କର ଦାହ କାର୍ଯ୍ୟ ସାରି ରାତିରେ ଘରକୁ ଫେରିବା ସମୟରେ ତାଙ୍କ ଘର ଆଗରେ ଦୁଇ ଭଉଣୀକୁ ମାଡ଼ ଗାଳି ଦେବା ସହ ଘର ଚାବି ପକାଇ ଦେଇଥିଲେ ଆଉ ଆରମ୍ଭ କରିଥିଲେ ଅତ୍ୟାଚାର। ଦେହରୁ ପିନ୍ଧା ଡ୍ରେସ୍ ସହ ଅନ୍ତର୍ବସ୍ତ୍ର ଆଦିକୁ ଟାଣି ଉଲଗ୍ନ କରି ମାଡ଼ ମାରିଥିଲେ। ତାପରେ ଅମାନୁଷିକ ଅତ୍ୟାଚାର ସୀମା ଟପି ଯାଇଥିଲା, ଯାହାର ଅଡ଼ିଓ ଆମେ ଶୁଣାଉଛୁ।
ମାର ମାର ମାର। ମୋର ବାବାକୁ ଦେଖିବି ନାଇଁ କି? ମୋର ବାବାକୁ ଦେଖିବି ନାଇଁ କି? ମୋର ବାବାକୁ ଦେଖିବି ନାଇଁ କି? ମୋର ବାବା ଶୁକ୍ର ମାଝି ଜମି ଗାଇବାକୁ ନା ନାଇଁ ସବୁ କଲେ। କାହିଁକି ମୋର ମା ବାବାକୁ ଦେଖାଇନ? ମୋ ବାବାକୁ ଦେଖାଇନ କାହିଁକି? ଆରେ ବେଟା, ମୁଁ ମାର ଖାଇ ମରବି, ମାରିଦିଅ। ହଁ, ଲଗାଅ ତୁମେ ଯେତିକି କର, ଯେତିକି କର। ମୋ ବାବାକୁ ଦେଖାଇବାକୁ ଦେଲେ ନାହିଁ, ମୋର ବାବା ଗାଧେଇବାକୁ ଦେଲେ ନାହିଁ। ଆଶା କର ରିପୋର୍ଟ ଚାଲ, ଆଶା କର ରିପୋର୍ଟ ଚାଲ।
କେତେ ଦିନ ମେଡିକାଲ ରହିଲା? କୋରାପୁଟ ଗୋଟେ କୋରାପୁଟ ମେଡିକାଲ ରିପୋର୍ଟ ମାଗି ଆସିଥିଲା ସବୁ।
ଯେମିତି ନଙ୍ଗଲା ବତଲା କରି ମାରୁଛ ଯେ ଜେଲ ବସରେ ମତେ ଆଉ କେବେ କହିବ ନାହିଁ। ସେତିକି ଯେ ଏତିକି।
ରିପୋର୍ଟ ଆଣି କେତେ ଲୋକ?
ଚାଲ ଚାଲ। ଶୁକ୍ରା ମାଝି, ପଦ୍ମା ମାଝି, ସୁଗ୍ରୀ କୋତଲେ ଖାଅ ମଙ୍ଗଲା ମଙ୍ଗଲା।
ଜଣାଇ ନାହାନ୍ତି ବୋଲି
ଖାଟ ଆଣିଲେ ଦାଦା, ଖାଟ ଆଣିଲେ କି? ଖାଟ ଆଣିଲେ ନାଇଁ।
କାହିଁକି ଏମିତି?
କେତେ ଗୁଣ୍ଡା ଦୁଇଟା ଟଙ୍କା।
କେତେ ମାରି ମତେ ବ୍ରା ଫ୍ରା ଖୋଲି ମାରୁଛ ରଖିନା ରୁହ। ମୋ ବ୍ରା ଖୋଲି ମୋର ଛାତି ଜୁତା ଛୁଇଁଛ ତମେ ରୁହ। ମୋ ବ୍ରା ଖୋଲ, ଚେଡ଼ି ଖୋଲ, ନଙ୍ଗଲା କରି ମାରିଛ ତମେ ରୁହ। ନାଇଁ ସାର୍, ମୁଁ କାଟ ମାରିବାକୁ ଯାଇଥିଲି।
ଓ କୁହାଇଛି ସାର୍, ଏସପି ସାର୍ କୁହାଇଛି ଖାଟ ମାରା ଯାଇଲି ବୋଲି। ନାମ କରି ପାରୁନା, ମୋ ମିଡିଆ ଅଛି ପରା।
ହଁ, ନବୀନ ଭାଇକୁ କହିବି, ଚାଲ ଦେଖ ଦାଦା, ଚାଲ।
ନିରାଶ୍ରୟ ଏହି ଦୁଇ ଭଉଣୀକୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିବାରୁ ସେମାନେ ଗାଁ ଛାଡ଼ି ଅନ୍ୟଠାରେ ଆଶ୍ରୟ ନେଇଛନ୍ତି। ନିଜର ହକ୍ ଓ ତାଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିଷୟରେ କୋରାପୁଟ ଥାନା ଆଇଆଇସି ଓ ପରେ ଏସ୍ପି, ଡିଆଇଜି ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। 15/12/2017 ତାରିଖରେ ଏହି ଘଟଣାକୁ ତଦନ୍ତ କରିଥିଲେ ଡିଏସ୍ପି ନରହରି ନାୟକ ଓ ଶିଶୁ ସୁରକ୍ଷା ଅଧିକାରୀ ରାଜେଶ୍ୱରୀ ଦାସ ଓ ମହିଳା ପୋଲିସ। ଘଟଣାର ସତ୍ୟାସତ୍ୟ ଜାଣିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବ ବୋଲି ଦେଇଥିଲେ ପ୍ରତିଶ୍ରୁତି। ପରେ ଏହି ଘଟଣାକୁ ଚପାଇ ଦେବା ପାଇଁ ବିଜେଡି ସାଂସଦଙ୍କ ବାଁ ହାତ କହୁଥିବା ଧନୁର୍ଜ ଜାଲି, ସଭାପତି ସୁନାଧର ଅପରି ଆଦି ରାଜନୈତିକ ନେତାଙ୍କ ଚାପରେ କେସ୍କୁ ଚପାଇ ଦେଇଥିଲେ। ବିଚାରୀ ଦୁଇ ଭଉଣୀ ବାରମ୍ବାର ଏସ୍ପି, ଡିଏସ୍ପି ଏବଂ ଜିଲ୍ଲାପାଳଙ୍କ ଅଫିସକୁ ଧାଇଁ ଧାଇଁ ନ୍ୟାୟ ନ ପାଇବା ପରେ ଏବେ ରାଜଧାନୀର ଗାନ୍ଧୀ ମାର୍ଗରେ ନିଜର ହକ୍ ପାଇଁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ବସି ରହିଛନ୍ତି ଏହି ଦୁଇ ଭଉଣୀ ପାର୍ବତୀ ଓ ଜୟନ୍ତୀ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରର ଅଧିକାରୀ ପହଞ୍ଚି ନାହାନ୍ତି ତାଙ୍କ ପାଖରେ। ଦି ଓଳା ପେଟ ପୂରା ଖାଇବା ପାଇଁ ତାଙ୍କ ପାଖରେ ନାହିଁ ପଇସାଟିଏ। ନିଜର ପୈତୃକ ସମ୍ପତ୍ତି ଏବଂ ସେମାନଙ୍କୁ ଅତ୍ୟାଚାର କରିବା ଅଭିଯୋଗମାନଙ୍କୁ ଜେଲଦଣ୍ଡ ପ୍ରଦାନ କରିବା ଦାବିରେ ବସିଛନ୍ତି ଏହି ଦୁଇ ଭଉଣୀ। ଯଦି ସରକାର ତାଙ୍କୁ ନ୍ୟାୟ ନ ଦେବେ, ତେବେ ଏହିଠାରେ ହିଁ ଆତ୍ମହତ୍ୟା କରିବୁ ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି ପାର୍ବତୀ।
ସେବା କଲୁ ସାର୍, କାହାକୁ ବିବାହ କଲୁନି, ବାପା ମାର କିଏ ଲୋକ ନାହିଁ ବୋଲି। ଆଜିକୁ ଆମକୁ 30 ବର୍ଷ ହେବାକୁ ବି ଯାଉଛେ, ହେଲେ ଶେଷରେ ଆମେ କି ଦୋଷ କି ପାପ କରିଥିଲୁ ଯେ ଆମକୁ ଏପରି ମାନେ ବିଭିନ୍ନ କାରଣ ନିର୍ଯାତନା ଦେଲେ ସାର୍? ଯଦି ମୋର ଭୁଲ ଥିଲା କି? ମୋର ତ କିଛି ଭୁଲ ନାହିଁ, ସବୁ ପ୍ରମାଣ ସାକ୍ଷୀ ଥାଇ ମଧ୍ୟ କାହିଁକି ଏପରି କରାଗଲା ସାର୍? ନା, ଏଫଆଇଆର ହେଇଥିଲା, କାଲି ନୋଟିସ୍ କରାଯିବ ଆଉ ତୁ ରାଜି ହବୁ ନା ତତେ ଗିରଫ କରାଯିବ ବୋଲି ସେଟା ନା ମେଡିକାଲ ଟ୍ରିଟମେଣ୍ଟ କରାଯାଇନି ସାର୍। ନା, ଦୁଇ ଜଣଙ୍କୁ ଯାକ ମେଡିକାଲ ଟ୍ରିଟମେଣ୍ଟ ଏବେ ଅଛି ସାର୍, ମେଡିକାଲ ଟ୍ରିଟମେଣ୍ଟ କାଗଜ ବି ଅଛି, ଆଉ ଛିରା ଡ୍ରେସକୁ ମଧ୍ୟ ସିଜ୍ କରାଯାଇନି ସାର୍।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନ କଥା କହୁଥିଲା ବେଳେ କୋରାପୁଟର ଏହି ଦୁଇ ଭଉଣୀକୁ କେବେ ମିଳୁଛି ନ୍ୟାୟ ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।